ହାଏ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। କୁହନ୍ତୁ, ମୁଁ ଆଜି କରିବି ଚିକେନ୍ କଷା। ମୁଁ ଚିକେନ୍ଟାକୁ ଭଲସେ ଧୋଇ ଦେଇଛି। ମୁଁ 700 ଗ୍ରାମ ଚିକେନ୍ ଆଣିଛି। ତା ଦେହରେ ମୁଁ କିଛି ସୋରିଷ ତେଲ ପକାଇଲି। ତା ଦେହରେ ମୁଁ ତେଜପତ୍ର, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ବେଶୀ ନାହିଁ, ଅଳ୍ପ ଟିକେ ଟିକେ ନେବି। ତା ଦେହରେ କିଛି କାଶ୍ମୀରୀ ଚିଲି ନେଇଛି। ତା ଦେହରେ ମୁଁ ଯେଉଁ ଚାମଚେ ପିଆଜ ରସୁଣ ବାଟିଥିଲି, ଅଦା, ତା ଦେହରେ ମୁଁ ଚାମଚେ ନେଲି। ତା ଦେହରେ ଲୁଣ ପକାଇଲି। ଏମିତି କଲେ ତରକାରୀର ଟେଷ୍ଟଟା ଭଲ ଆସିବ ଆଉ ଆଇଁଷିଣିଆ ଗନ୍ଧଟା ଯେଉଁ କିଛି ଲାଗିବନି। ଆଉ ଆପଣ ଚାହିଁଲେ ଦହି ବି ପକାଇ ପାରିବେ, ମୁଁ ଦହି ନେଇନି। ତା ଦେହରେ ମୁଁ କିଛି ହଳଦୀ ପକାଇକିରି ତାକୁ ଭଲସେ ଗୋଳେଇ ଦେଲି। ଭଲସେ ଗୋଳେଇ ଦେଲି। ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ମସଲା ହେବା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇକି ରଖିଦେବା। ତା ପାଇଁ ମୁଁ ନେଇଛି ପିଆଜ 2ଟା ସରୁ ସରୁ କାଟି ଦେଇଛି, ଟମାଟୋ ଟିକେ ଟିକେ କାଟି ଦେଇଛି 2ଟା। ମୁଁ ଟିକେ ଆଳୁ ଅଧିକା ନେଇଛି, ଆପଣ ଯେତିକି ଚାହିଁବେ ସେତିକି ନେଇପାରିବେ। ମୁଁ ପିଆଜ, ରସୁଣ, ଅଦା, ତା ଦେହରେ କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ତେଜପତ୍ର, କାଶ୍ମୀରୀ ଚିଲି, ଡାଲଚିନି ଆଉ ଗୁଜୁରାତି 2ଟା, ଏତିକି ମସଲା ନେଇଛି। କରେଇରେ ମୁଁ ସୋରିଷ ତେଲ ପକାଇଛି, ଅଳ୍ପ କିଛି ଚିନି ପକାଇଲି, ବେଶୀ ତେଲ ବି ପକାଇନି, ଅଳ୍ପ ତେଲ ପକାଇଛି। ତା ଦେହରେ ମୁଁ ଡାଲଚିନି ଆଉ ଗୁଜୁରାତିଟାକୁ ଛେଚିକିରି ପକାଇଦେଲି। ପିଆଜ ରସୁଣ ବଟାଟା ମୁଁ ଦେଲି ଆଗ। ମୋ ଝିଅ କହିଲା ଯେ ସବୁବେଳେ ମାମା ତୁ ପିଆଜ ଭାଜିକିରି ତରକାରୀ କରୁଛୁ, ଆଜି ତୁ କଞ୍ଚା ପିଆଜ ପକା, ଭଲ ଲାଗିବ। ତେଣୁ ମୁଁ ଆଜି କଞ୍ଚା ପିଆଜ ପକାଇଲି। ଆଜି ପିଆଜଟାକୁ ମୁଁ ଭାଜିଲିନି, ମସଲାରେ ମୁଁ ପିଆଜଟାକୁ ଆଜି ସେମିତି ପକାଇଲି। ଆଗ ମସଲା ପକାଇଲି, ତାପରେ ପିଆଜଟା ପକାଇଲି। ତା ଦେହରେ ମୁଁ କଷିଲି କଞ୍ଚା ପିଆଜଟା ପକାଇ। ମୁଁ କହିଲି ଦେଖିବା କେମିତି ଟେଷ୍ଟ ଲାଗୁଛି। ତା ଦେହରେ ମୁଁ ଟମାଟୋଟା ଯେଉଁ ନେଇଥିଲି, ପାଣି ମରିଗଲାଣି, ତା ଦେହରେ ମୁଁ ଟମାଟୋଟା ନେଲି। ଟମାଟୋଟା ଭଲସେ ମୁଁ ତାକୁ ମିକ୍ସ କରିବା ପର୍ଯ୍ୟନ୍ତ ଭାଜିବି, ଯେମିତି ଟମାଟୋଟା ଭଲସେ ମିକ୍ସ କରିଯିବ ମସଲାରେ। ତା ଦେହରେ ମୁଁ ଟିକେ ହଳଦୀ ଗୁଣ୍ଡ ନେଲି ଆଉ ଜିରା, ଧନିଆ, ଲଙ୍କା ପାଉଡ଼ର ଯେଉଁ ରଖିଥିଲି କାଶ୍ମୀର ଚିଲି, ତାକୁ ବି ମୁଁ ପକାଇଦେଲି। ତାକୁ କଷିବା। କଲର୍ଟା ବି ବଢ଼ିଆ ଆସିଲାଣି। ପାଣି ମରିଗଲାଣି, ବାସ୍ନା ବି ଭଲ ଆସିଲାଣି। ଦେଖନ୍ତୁ ପୁରା କଲର୍ କେମିତି ହେଇ ଆସିଲାଣି କଷାର। ତା ଦେହରେ ଆମେ ଚିକେନଟାକୁ ପକାଇବା। ଚିକେନଟାକୁ ମୁଁ ପକାଇଦେଲି। ତାକୁ କଷିକିରି ତାକୁ ଟିକେ ଚିକେନ ମସଲା ପକାଇଦେଲି। ତା ଦେହରେ ଚିକେନ ମସଲା ପକାଇକିରି ତାକୁ ଭଲସେ ଗୋଳେଇକିରି ଟିକେ ଘୋଡ଼େଇ ଦେବା। ଆଳୁଟା ବି ମୁଁ ପକାଇଦେଲି। ଆଳୁଟା ମୁଁ ଭାଜିଲିନି, ଆଜି କଞ୍ଚା ଆଳୁରେ ସେମିତି କରିଛି। କିନ୍ତୁ କଲର୍ ବଢ଼ିଆ ଆସିଲାଣି ତରକାରୀର, ତାକୁ ବାସ୍ନା ବି ଭଲ ଆସିଲାଣି। ତ କଷା ହେବ, ବେଶୀ ପାଣି ଦିଆହେବନି। ତାକୁ ମୁଁ ଅଳ୍ପ ଘୋଡ଼େଇ ଦେଲି। ଦେଖନ୍ତୁ ଲୁହା କଡ଼ିକାରେ ଆଳୁ ବି ସିଝିଗଲାଣି। ଏତିକି ହିଁ ମସଲା ପଡ଼ିବ। ଏମିତି ହିଁ ବଢ଼ିଆ, ମାନେ ଆପଣ ଯେମିତି ହେଲେ କରିକିରି ଖାଇବେ। ଚିକେନ୍ ତ ଆପଣ ସବୁବେଳେ ଏବେ ସମସ୍ତଙ୍କ ଘରେ ଘରେ ଚିକେନ୍। ମୁଁ ତା ଦେହରେ କିଛି ଗରମ ମସଲା ଆଉ ଧନିଆ ପାଉଡ଼ର, ଧନିଆ ପତ୍ର ପକାଇଲି। ତାକୁ ହେଇଗଲାଣି ଆମର କଷା। କିନ୍ତୁ କେତେ କଷାର ବଢ଼ିଆ ବାସ୍ନା ବି ଆସିଲାଣି ବଢ଼ିଆ। ଏମିତି କଷା ଆପଣ ଡାଲି କରିଦେବେ, ଭାତ, ଅରୁଆ ଭାତ ସାଙ୍ଗରେ ଖାଇବାକୁ ବଢ଼ିଆ ଲାଗିବ। ଝୋଳ କଲେ ବେଶୀ ଭଲ ଲାଗେନି, କଷାଟା ଭଲ ଲାଗେ। ମୋର ହେଇଗଲା ଚିକେନ୍ କଷା। ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ଆପଣ ଯଦି ନୂଆ ଅଛନ୍ତି, ମୋର ଚ୍ୟାନେଲଟାକୁ ପ୍ଲିଜ୍ କରିବେ ସବସ୍କ୍ରାଇବ୍। ରହିଲି, ନମସ୍କାର।